ଅପରାଧ ଉପରେ ଅପରାଧ ବିଜେପି ପାର୍ଟି କରିଛି। ପାପଟା ଝଲସି ଦିଶୁଛି। ପ୍ରଥମେ ପୋଲିସର ଦୁର୍ବ୍ୟବହାର କରିବା ପାଇଁ ଚେଷ୍ଟା କଲେ। ଗତ 19 ତାରିଖରେ ଆମର ଅଫିସକୁ ପୋଲିସ ପଠାଇଲେ। ମଝିରେ ଅପଚେଷ୍ଟା କଲେ, ମୁଁ ଘରୁ ବାହାରିବା ଯେଉଁ ସୂର୍ଯ୍ୟନଗର ଗେଟ୍ରେ ପୋଲିସ ରଖିଦେଲେ, ତାମାନେ ମୋ ଗାଡ଼ିକୁ ଚେକ୍ କରିବେ। ଥରେ ଗାଡ଼ି ମୋର ଚେକ୍ କଲେ, ମୁଁ ଭୀଷଣ ତାଙ୍କ ଉପରେ ପାଟି କଲି, ସେ ତାପରେ ଟିକେ ବନ୍ଦ କଲେ। ତାପରେ ତାଙ୍କର ଅପରାଧକୁ ମୁଖ୍ୟମନ୍ତ୍ରୀ ଆସିଲେ, ଗୋହତ୍ୟା କଲେ, ତାପରେ ମଣିଷ ହତ୍ୟା କଲେ ହସ୍ପିଟାଲ ଉପରୁ। ଆଜି ଆକ୍ସିଡେଣ୍ଟରେ ବିଜେପି ଗାଡ଼ିରେ ଆକ୍ସିଡେଣ୍ଟ ହେଇକରି ଗୋଟାଏ ବ୍ୟକ୍ତି ପ୍ରାଣ ଜଳାଇଛନ୍ତି। କେଉଁ ପାଖରେ ଏଇଟା?
National college Gurubhed rice mill.
National college ପାଖରେ ଯେଉଁ ରାଇସ୍ ମିଲ୍ ଅଛି, ସେ ପାଖରେ ଜଣେ ଆଦିବାସୀ ନିଜକୁ ବୋଲି ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିଥିଲେ। ସେ ଆସିକି, ଆଜ୍ଞା ମୁଁ ଘାସିରାମ ମାଝୀ ବିରୁଦ୍ଧରେ ଲଢ଼ିବି ନାହିଁ ବୋଲି କହିଲେ। ମୋର ଖର୍ଚ୍ଚା ହେଇଛି, କିଛି ମୋତେ ସହଯୋଗ କରନ୍ତୁ ବୋଲି କହିଲେ। ସହଯୋଗ ନେଲେ, ସବୁ କଲେ, ଆଉ 4-5 ଦିନ ତଳେ ବିଜେପିରେ ଜଏନ୍ କଲେ। ବିଜେପି ଗାଡ଼ି ନେଇକି ଯାଉଥିଲେ, ଆଜି ଆକ୍ସିଡେଣ୍ଟ କରି ଜଣକୁ ମାରିଛନ୍ତି। ନରହତ୍ୟା ବି ବିଜେପି କରିଛି, ଗୋହତ୍ୟା ବି ବିଜେପି କରିଛି। ଆଉ ଆଜି ଆଦିବାସୀ ଅଞ୍ଚଳରେ ଗତକାଲି ମୁଖ୍ୟମନ୍ତ୍ରୀ ଯାଇକି ବାସ୍ଫୋଟ ମାରିଛନ୍ତି, ଅପଶବ୍ଦ ବି ବ୍ୟବହାର କରିଛନ୍ତି ରାଜ୍ୟର ମୁଖ୍ୟ, ଏବଂ ଲୋକଙ୍କୁ ଠକି ବି ଛନ୍ତି, ଭକୁଆ ବି ବୋଲି ଭାବିଛନ୍ତି, ହେଲିକପ୍ଟର ଆଣିଛି ବୋଲି ବି କହିଛନ୍ତି। କେତେ କେତେ ଅପରାଧ କରୁଛନ୍ତି। ଷ୍ଟ୍ରିଟ୍ରେ ନାଚ ନଚେଇଲେ, ରାସ୍ତାରେ ନୂଆପଡ଼ା ଏବଂ ଖଡ଼ିଆର ରୋଡ଼ ରାସ୍ତାରେ ବହୁତ ଗୁଡ଼ିଏ ଡ୍ୟାନ୍ସ କରାଇଲେ, ଡ୍ୟାନ୍ସ ପାର୍ଟି ଗୁଡ଼ାକ ରଖିଲେ, ଯେମିତି ବଡ଼ ବଡ଼ ଗୋଟେ କାର୍ଯ୍ୟକ୍ରମରେ ସୋସିଆଲ ମ୍ୟାରେଜ୍ ଫ୍ୟାରେଜ୍ କାର୍ଯ୍ୟକ୍ରମରେ ଯେମିତି କାର୍ଯ୍ୟକ୍ରମ ହୁଏ, ସେଭଳିଆ କାର୍ଯ୍ୟକ୍ରମ।
ଯେହେତୁ ଶାସନରେ ଏବେ ବିଜେପି ରହିଛି, ଏଠି ସେମାନେ ଅପବ୍ୟବହାର କରୁଛନ୍ତି କି?
ସମ୍ପୂର୍ଣ୍ଣ ଭାବରେ ଅପବ୍ୟବହାର କରୁଛନ୍ତି, ସମ୍ପୂର୍ଣ୍ଣ କ୍ଷମତାର ଅପବ୍ୟବହାର। ଖର୍ଚ୍ଚ ହିସାବ ମାନେ ଦିଶୁଛି, ଯେତେ ଖର୍ଚ୍ଚ କରୁଛନ୍ତି ତାର ହିସାବ ନାହିଁ, କୋଟି କୋଟି ଟଙ୍କା। କିଛି ନହେଲେ ବିଜେପି ଖର୍ଚ୍ଚ କରିଥିବ 20-25 କୋଟି ଟଙ୍କା ଏବଂ ବିଜେଡି କମ୍ ସେ କମ୍ ଖର୍ଚ୍ଚ କରିଥିବ 15 କୋଟି ଟଙ୍କା।
ଯେହେତୁ ଗତକାଲି ଦେଖାଯାଇଥିଲା ଲୋକ ମିଳିଲେନି, ବାହାରୁ ଲୋକ ଆଣିଥିଲେ।
ବାହାର ସମ୍ପୂର୍ଣ୍ଣ ଗାଡ଼ି ଗୁଡ଼ା ନମ୍ବର ଗୁଡ଼ାକ ଦେଖନ୍ତୁ ନା, ଯେତେ ବସ୍ ଲାଗିଥିଲା ସବୁ ବାହାର ନମ୍ବର। ଏଥିରୁ ତ ସ୍ପଷ୍ଟ ହେଇଯିବାର କଥା।
ସାର୍, 11 ତାରିଖ କ'ଣ ହବ? 11 ତାରିଖ କ'ଣ ହବ?
11 ତାରିଖରେ ସତ୍ୟର ବିଜୟ ହେବ, ଘାସିରାମ ମାଝୀର ବିଜୟ ହେବ, ମାଟିର ସନ୍ତାନ ଘାସିରାମ ମାଝୀର ବିଜୟ ହେବ, ଏ ମାଟିର ଜୟ ହେବ, ଏ ମାଟିର ଲୋକଙ୍କର ଜୟ ହେବ। ମାଟିରେ ସତ୍ୟ ଅହିଂସା ସ୍ଥାପନ ହେଇ ଲୋକଙ୍କର ବିକାଶ ଆରମ୍ଭ ହେବ। ଯେଉଁଠି ବିକାଶ ବନ୍ଦ ଅଛି ସେଇଠି ବିକାଶ ଆରମ୍ଭ ହେବ ଏବଂ ସବୁଠୁ ବଡ଼ ବିକାଶ ମାନବ ସମ୍ବଳର ବିକାଶ ଆମେ ଷ୍ଟାର୍ଟ କରିବୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।